ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭରେ, ଜୀବନର ପ୍ରଥମ ସ୍ପର୍ଶ ମା କୋଳରେ, ଜୀବନର ପ୍ରଥମ ତୃଷ୍ଣା ମା ବକ୍ଷରେ, ଜୀବନର ପ୍ରଥମ ଗୀତ ମା ମୁହଁରେ, ଜୀବନର ପ୍ରଥମ ପ୍ରେମ ମା ଆରେ, ଜୀବନର ତ୍ୟାଗର ଆରମ୍ଭ ମା ଠାରୁ, ଜୀବନର ସ୍ୱାର୍ଥର ବଳିଦାନ ମା ଠାରୁ। ଜୀବନରେ କେବଳ ମା ହିଁ ନିଜର, ମା ବିନା ଜୀବନ ଅର୍ଥହୀନ। ତେଣୁ ମା ହିଁ ମହାନ। ବୟସ 1 ଖୁସି, ବୟସ 3 ମୋ ବାପା ଭଲ ବାପା, ବୟସ 7 ମୋ ବାପା ଦୁନିଆର ସବୁଠୁ ଭଲ, ବୟସ 13 ମୋ ବାପା ବହୁତ ରାଗି, ବୟସ 16 ବାପା ମୋତେ ଭଲ ପାଆନ୍ତି ନାହିଁ, ବୟସ 21 ବାପା ଖାଲିଟାରେ ଗରଗର ହେଉଛନ୍ତି, ବୟସ 28 ବାପା ତମେ କିଛି ଜାଣିନ, ବୟସ 35 ବାପା ତମେ କିଛି କହିବନି, ବୟସ 60 ବାପାଙ୍କ ସହ କଥା ହେବା ପାଇଁ ଇଚ୍ଛା ହେଉଛି, ବୟସ 75 ଆଜି ବାପାଙ୍କ ସବୁ କଥା ବହୁତ ମନେ ପଡ଼ୁଛି। ମଣିଷ ଜନ୍ମ ହୋଇଛ ମାନେ ସମସ୍ତେ ଏହି ବାଟରେ ଯିବେ। ସେଥିପାଇଁ ବେଳ ଥାଉ ଥାଉ ନିଜ ବାପା ମାଙ୍କ ଯତ୍ନ ନିଅନ୍ତୁ ଓ ତାଙ୍କ ଗୁରୁତ୍ୱ ବୁଝନ୍ତୁ, ନହେଲେ ଆପଣଙ୍କ ସାଙ୍ଗେ ବି ଏହା ହୋଇପାରେ। ଏପରି ବି କିଛି ଔଷଧ ଅଛି ଯାହାର ବ୍ୟବହାର ରୋଗ ସୃଷ୍ଟି କରେ ନାହିଁ। ବ୍ୟାୟାମ ମଧ୍ୟ ଏକ ଔଷଧ। ସକାଳ ଏବଂ ସନ୍ଧ୍ୟାରେ ଚାଲିବା ମଧ୍ୟ ଏକ ଔଷଧ। ଉପବାସ ମଧ୍ୟ ଏକ ଔଷଧ। ପରିବାର ସହିତ ଖାଇବା ମଧ୍ୟ ଏକ ଔଷଧ। ହସ ମଧ୍ୟ ଏକ ଔଷଧ। ଗଭୀର ନିଦ ମଧ୍ୟ ଏକ ଔଷଧ। ପ୍ରିୟଜନଙ୍କ ସହିତ ସମୟ ବିତାଇବା ମଧ୍ୟ ଏକ ଔଷଧ। ଖୁସି ହେବା ମଧ୍ୟ ଏକ ଔଷଧ। ନୀରବତା ମଧ୍ୟ କେତେକ କ୍ଷେତ୍ରରେ ଏକ ଔଷଧ। ଲୋକଙ୍କ ସହଯୋଗ ମଧ୍ୟ ଏକ ଔଷଧ ଏବଂ ଜଣେ ଭଲ ବନ୍ଧୁ ହେଉଛି ଏକ ସମ୍ପୂର୍ଣ୍ଣ ଔଷଧ ଦୋକାନ। ଆଉ ସମସ୍ତଙ୍କୁ ଭଲ ପାଇବା ଏବଂ ଭଗବତ ବିଶ୍ୱାସ ରଖିବା ଏକ ମହୌଷଧି।